1999 ମସିହା ଆଜିର ଦିନରେ କାର୍ଗିଲରେ ଭାରତଠାରୁ ମାତ୍ ଖାଇଥିଲା ପାକିସ୍ତାନ। ଭାରତୀୟ ଯବାନଙ୍କ ବୀରତ୍ୱ ଆଗରେ ପଣ୍ଡ ହୋଇଥିଲା ପଡ଼ୋଶୀର ଅନୁପ୍ରବେଶ ଉଦ୍ୟମ। ଏହି ଯୁଦ୍ଧରେ ଅନେକ ଯବାନ ଭାରତ ମାତାର ରକ୍ଷା ପାଇଁ ପ୍ରାଣବଳି ଦେଇଥିଲେ। ଆଉ ଆଜି କାର୍ଗିଲ ବିଜୟ ଦିବସ ଅବସରରେ ସେହି ଶହୀଦମାନଙ୍କୁ ମନେ ପକାଇଛି ଦେଶ। ଏହି ଅବସରରେ ବୀର ଶହୀଦକୁ ଶ୍ରଦ୍ଧାଞ୍ଜଳି ଜଣାଇ ପଡ଼ୋଶୀ ପାକିସ୍ତାନକୁ ଖୋଲା ଧମକ ଦେଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଭାରତୀୟ ସେନାର ଯବାନମାନଙ୍କୁ ସମ୍ବୋଧନ କରି ରାଜନାଥ କହିଛନ୍ତି ଯେ ସୀମାରେ ଆପଣମାନେ ଆମ ସୁରକ୍ଷାରେ ଥିବା ପର୍ଯ୍ୟନ୍ତ ଭାରତ ଉପରକୁ ଆଖି ଉଠାଇ ଦେଖିବାକୁ ମଧ୍ୟ କାହାର ସାହସ ନାହିଁ। କେବଳ କାର୍ଗିଲ ନୁହେଁ, ସ୍ୱାଧୀନତା ପରଠୁ ବିଭିନ୍ନ ସମୟରେ ସାରା ଦେଶ ଆପଣମାନଙ୍କ ବୀରତ୍ୱର ଉଦାହରଣ ଦେଖିଛି। 26 ଜୁଲାଇ 1999ରେ ଯୁଦ୍ଧ ଜିତିବା ପରେ ମଧ୍ୟ ଆମର ସୈନ୍ୟବାହିନୀ ଏଲ୍ଓସି ପାର କରିନାହାନ୍ତି। ଏହାର କାରଣ ହେଉଛି ଆମେ ଶାନ୍ତିରେ ବିଶ୍ୱାସ କରୁ। ଆମର ଭାରତୀୟ ମୂଲ୍ୟବୋଧ ଉପରେ ବିଶ୍ୱାସ ଏବଂ ଆନ୍ତର୍ଜାତୀୟ ନିୟମ ପ୍ରତି ଆମର ପ୍ରତିବଦ୍ଧତା ଅଛି। ଯଦି ଆମେ ସେହି ସମୟରେ ଏଲ୍ଓସି ଅତିକ୍ରମ କରିନଥିଲୁ, ଏହାର ଅର୍ଥ ନୁହେଁ ଆମେ ଆଜି ଏଲ୍ଓସି ପାର କରିପାରିବୁ ନାହିଁ। ସୀମାରେ ଆମକୁ ଉସ୍କାଇଲେ ଭବିଷ୍ୟତରେ ଆମେ ମଧ୍ୟ ଏଲ୍ଓସି ପାର କରିବୁ। ସମଗ୍ର ଦେଶବାସୀଙ୍କୁ ମୁଁ ଏହା ନିଶ୍ଚିତ କରୁଛି ବୋଲି ରାଜନାଥ କହିଛନ୍ତି। ସେପଟେ ପ୍ରଧାନମନ୍ତ୍ରୀଙ୍କ ଠାରୁ ନେଇ ବିରୋଧୀ ନେତାମାନେ ମଧ୍ୟ ଆଜି ଶହୀଦକୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ସଂସଦରେ ବି ଆଜି କାର୍ଗିଲ ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ଉଭୟ ଲୋକସଭା ଓ ରାଜ୍ୟସଭାରେ ନୀରବ ପ୍ରାର୍ଥନା କରାଯାଇ ବୀର ଯବାନଙ୍କୁ ସ୍ମରଣ କରାଯାଇଛି। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।